ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୂହ ଦେଶାନ୍ତର ଅଭିଯାନ ଜୋରସୋରରେ ଜାରି ରହିଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଟ୍ରମ୍ପ ପ୍ରଶାସନ ଆମେରିକାର ସବୁଠାରୁ ବଡ଼ ଦେଶାନ୍ତର ପ୍ରକ୍ରିୟାକୁ ନେଇ ତତ୍ପର ହୋଇଛି। ୟୁଏସ୍ରେ ଅବୈଧ ଭାବେ ରହୁଥିବା ବିଭିନ୍ନ ରାଷ୍ଟ୍ରର ନାଗରିକଙ୍କୁ ମିଲିଟାରୀ ପ୍ଲେନ୍ରେ ନିଜ ନିଜ ଦେଶକୁ ପଠାଉଛନ୍ତି ଟ୍ରମ୍ପ। ଏହାରି ମଧ୍ୟରେ ଗୁଏଟମାଲା, ପେରୁ ଏବଂ ହଣ୍ଡୁରାସର ପ୍ରବାସୀଙ୍କୁ ପଠାଇ ସାରିଛନ୍ତି ଏବଂ ଭାରତର 205 ଜଣ ନାଗରିକ ମିଲିଟାରୀ କାର୍ଗୋ ପ୍ଲେନ୍ C-17ରେ ଫେରିଛନ୍ତି। ସେମାନେ ଆଜି ଆସି ଶ୍ରୀ ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅମୃତସରରେ ପହଞ୍ଚିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ବିନା ଦସ୍ତାବିଜରେ ରହୁଥିବା ଭାରତୀୟ ନିଜ ଦେଶକୁ ଅବୈଧ ଅନୁପ୍ରବେଶକାରୀ ଭାବେ ଫେରିଛନ୍ତି। ପୂର୍ବରୁ ଅବୈଧ ପ୍ରବାସୀଙ୍କୁ କମର୍ସିଆଲ ପ୍ଲେନ୍ରେ ପଠାଯାଉଥିବା ବେଳେ ଏଥର ଅପରାଧୀଙ୍କ ଭଳି ମିଲିଟାରୀ ପ୍ଲେନ୍ରେ ପଠାଯାଉଛି, ତାହା ପୁଣି ଅଧିକ ଅର୍ଥ ବ୍ୟୟରେ, ଯାହାକୁ ନେଇ ବିଭିନ୍ନ ରାଷ୍ଟ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦେଶକୁ ଫେରିଥିବା ଭାରତୀୟ ପ୍ରାୟତଃ ପଞ୍ଜାବ ଓ ପଡ଼ୋଶୀ ରାଜ୍ୟମାନଙ୍କରୁ ଯାଇଥିଲେ। ପଞ୍ଜାବ ପୁଲିସ ପ୍ରଶାସନ ସେମାନଙ୍କ ସହାୟତା ପାଇଁ ଏୟାରପୋର୍ଟରେ ସ୍ୱତନ୍ତ୍ର କାଉଣ୍ଟର କରିଛନ୍ତି। ଅନ୍ୟପଟେ ପଞ୍ଜାବ ଏନ୍ଆର୍ଆଇ ବ୍ୟାପାର ମନ୍ତ୍ରୀ କୁଲଦୀପ ସିଂ ଧଲେୱାଲ ଅସନ୍ତୋଷ ବ୍ୟକ୍ତ କରିବା ସହ ଏଭଳି ଦେଶାନ୍ତର ଅନୁଚିତ କହିଛନ୍ତି। ତାଙ୍କ କହିବା କଥା, ସେମାନଙ୍କ ମଧ୍ୟରେ ଅନେକଙ୍କର ୟୁଏସ୍ ଅର୍ଥନୀତିକୁ ଭାଗିଦାରୀ ରହିଛି। ସେମାନଙ୍କୁ ସ୍ଥାୟୀ ବାସିନ୍ଦା କରିବା ବଦଳରେ ଏଭଳି ଫେରାଇବା ଯୁକ୍ତିଯୁକ୍ତ ନୁହେଁ। ଅନେକ ପ୍ରବାସୀ ପ୍ରାରମ୍ଭିକ ସମୟରେ ୱାର୍କ ପରମିଟ୍ରେ ଯାଇଥିଲେ, ପରେ ଭିସା ଏକ୍ସପାୟାର ହୋଇଯାଇଥିଲା। ସେଭଳି ସ୍ଥିତିରେ ବେଆଇନ ଅପ୍ରବାସୀ କୁହାଯିବା ଅନୁଚିତ। ତାଛଡ଼ା ଧଲେୱାଲ ପଞ୍ଜାବୀ ପ୍ରବାସୀଙ୍କୁ ବେଆଇନ ରାସ୍ତା ନ ଆପଣେଇ ଉପଯୁକ୍ତ ବାଟରେ ବିଦେଶ ଯିବାକୁ ଅପିଲ କରିଛନ୍ତି। ହାତରେ ବେଡ଼ି, ଗୋଡ଼ରେ ବେଡ଼ି, ମିଲିଟାରୀ ପ୍ଲେନ୍ରେ ଅପରାଧୀଙ୍କ ଭଳି ଆମେରିକାରୁ ଫେରୁଛନ୍ତି ପ୍ରବାସୀ। କିଛି ଏଭଳି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅବଶ୍ୟ ସେ ଫଟୋ ଗୁଏଟମାଲାର ବୋଲି ପରେ ଜଣାପଡ଼ିଥିଲା। କିନ୍ତୁ କଥା ଉଠିଲା, କମ୍ ସେ କମ୍ କଲମ୍ବିଆ ଭଳି ନିଜ ଦେଶର ଲୋକଙ୍କୁ ନିଜେ ଫେରେଇ ଆଣିବା ବ୍ୟବସ୍ଥା କାହିଁକି ଭାରତ ପକ୍ଷରୁ କରାଗଲା ନାହିଁ? ଅନ୍ୟପଟେ କିଛି ଲୋକଙ୍କ ମତ ଥିଲା, ବିନା କାଗଜପତ୍ରରେ ଅନ୍ୟ ଦେଶକୁ ଯିବା ଅପରାଧ, ତେଣୁ ସେମାନଙ୍କ ପ୍ରତି ଏତେ ସଦୟ ହେବା ଅନାବଶ୍ୟକ। ଭୁଲ କରିଛନ୍ତି, ବେଆଇନ ରାସ୍ତାରେ ଯାଇଛନ୍ତି, ତେଣୁ ସେମାନଙ୍କୁ ତାଙ୍କ ଫଳ ମିଳୁ ଏବଂ ଯେଉଁ ଏଜେଣ୍ଟମାନେ ସେମାନଙ୍କୁ ପଠାଉଛନ୍ତି ତାଙ୍କୁ ମଧ୍ୟ ଧରାଯାଉ। ଏଭଳି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଅବଶ୍ୟ ଭାରତ ସରକାର ଅବୈଧ ଭାବେ ଆମେରିକାରେ ରହୁଥିବା ଭାରତୀୟଙ୍କ ବୈଧ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଥିବା କହିସାରିଛନ୍ତି। ମେକ୍ସିକୋ ଓ ସାଲଭାଡର ପଛକୁ ଭାରତ ତୃତୀୟ ଦେଶ, ଯାହାର ସର୍ବାଧିକ ନାଗରିକ ବେଆଇନ ଭାବେ ଆମେରିକାରେ ରହୁଛନ୍ତି। ଏହା ମଧ୍ୟରେ 18,000 ଭାରତୀୟଙ୍କୁ ଚିହ୍ନଟ କରାଯାଇ ଦେଶକୁ ଫେରିଯିବା ନିର୍ଦ୍ଦେଶ ଦିଆସରିଛି। 2000 ଭାରତୀୟ ୟୁଏସ୍ର ଇମିଗ୍ରେସନ ଓ କଷ୍ଟମ ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ନିୟମ ଖିଲାପ ଅଭିଯୋଗରେ ଅଟକ ଅଛନ୍ତି। ଏହି ଦେଶାନ୍ତର ପ୍ରକ୍ରିୟା ଜାରି ଥିବା ବେଳେ ଆସନ୍ତା ସପ୍ତାହରେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତକାର ରହିଛି। ଦ୍ୱିତୀୟ ଥର ଶାସନଭାର ସମ୍ଭାଳିବା ପରେ ମୋଦିଙ୍କ ସହ ଏହା ଟ୍ରମ୍ପଙ୍କର ପ୍ରଥମ ଭେଟ ହେବ। ଏହି ସମୟରେ ଆଶା କରାଯାଉଛି ଅବୈଧ ପ୍ରବାସୀ ପ୍ରସଙ୍ଗ ଆଲୋଚନା ହୋଇପାରେ। ତେବେ ବର୍ଷ ବର୍ଷ ଧରି ଏଜେଣ୍ଟଙ୍କ ସାହାଯ୍ୟରେ ବେଆଇନ ରାସ୍ତା ବା ଡଙ୍କି ରୁଟ୍ ଦେଇ ଭାରତୀୟ ଆମେରିକାକୁ ଯାଉଛନ୍ତି। ସେଥିପାଇଁ ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ପାଇଁ ଏବେ ଟ୍ରମ୍ପ ସରକାରଙ୍କ କଡ଼ା ଆଭିମୁଖ୍ୟ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।